ନମସ୍କାର, ଏସ୍ ନ୍ୟୁଜ୍ ଓଡ଼ିଆ ବୁଲେଟିନ୍କୁ ଆପଣଙ୍କୁ ସ୍ୱାଗତ। କେନ୍ଦ୍ରାପଡ଼ା ଜିଲ୍ଲାରେ ଆଜି ଲୋକସଭା ଓ ବିଧାନସଭା ନିର୍ବାଚନ ପାଇଁ ପ୍ରାର୍ଥୀପତ୍ର ଦାଖଲ କରାଯାଇଅଛି।
ବ୍ୟାପକ ପରିମାଣରେ ହୋଇଥିବା ଦୁର୍ନୀତି, ଅହଙ୍କାର, ଭ୍ରଷ୍ଟାଚାର ବିରୁଦ୍ଧରେ ଇଏ ସଂଗ୍ରାମ ଜାରି ରହିବ।
ମୋ ସାଙ୍ଗେ ଯୋଗ ଦେଲେ ରାଲିରେ, ନମିନେସନ୍ ପେପର ଫାଇଲ୍ ହେଲା। କେନ୍ଦ୍ରାପଡ଼ା ଲୋକଙ୍କର ସ୍ନେହ, ଶ୍ରଦ୍ଧା, ଆଶୀର୍ବାଦ ମୁଁ କେବେ ହେଲେ ଭୁଲି ପାରିବି ନାହିଁ। ମୁଁ ସବୁବେଳେ ଉଦ୍ୟମ କରିଛି ତାଙ୍କ ସୁଖ ଦୁଃଖରେ ଠିଆ ହେବା ପାଇଁ ଏବଂ ସ୍ୱାଭିମାନକୁ ନେଇକି ଇସ୍ତଫା ଦେଲା ପରେ ମଧ୍ୟ, ସାଂସଦ ନ ରହିକି ମଧ୍ୟ ମୁଁ ପାଖାପାଖି ବର୍ଷେ ତାଙ୍କ ସୁଖ ଦୁଃଖରେ ସବୁବେଳେ ଠିଆ ହେଇଛି। ମୁଁ ତାଙ୍କର ଆଶୀର୍ବାଦ ମାଗୁଛି, ସମର୍ଥନ ମାଗୁଛି ନରେନ୍ଦ୍ର ମୋଦିଜୀଙ୍କୁ ଦ୍ୱିତୀୟ ଥର ପାଇଁ ଆମ ପ୍ରଧାନମନ୍ତ୍ରୀ କରିବା ପାଇଁ। ସିଏ ଯେ ପ୍ରକାର ଦେଶକୁ ସୁଦୃଢ଼ କରୁଛନ୍ତି ଏବଂ ଏଇଠି ଓଡ଼ିଶାରେ ରାଜ୍ୟ ସରକାର ଯେଉଁ ଯାହାର 19 ବର୍ଷ ହେଇସାରିଲାଣି, କିନ୍ତୁ ପ୍ରତି ସପ୍ତାହ ଆମେ ଦେଖୁଛୁ ଲୋକ କାନ୍ଧେଇକି ଗର୍ଭବତୀ ମାଆମାନଙ୍କୁ ଏବଂ ମୃତଦେହକୁ ନେବାକୁ ପଡ଼ୁଛି। ଆମେ ଦେଖୁଛୁ ପ୍ରତି ସପ୍ତାହ କିଛି ଆମ ଓଡ଼ିଆ ଯୁବକମାନଙ୍କୁ ଉଦ୍ଧାର କରିକି ବାହାରୁ ଆଣିବାକୁ ପଡ଼ୁଛି। ଆମେ ଦେଖୁଛୁ ହିଂସାକାଣ୍ଡ ବଢ଼ିଛି, ନିର୍ଯାତନା ନାରୀମାନଙ୍କ ଉପରେ ଆଉ ଶିଶୁମାନଙ୍କ ଉପରେ, ଗ୍ୟାଙ୍ଗ ରେପ୍, ମର୍ଡର ବଢ଼ୁଛି। ପରିବର୍ତ୍ତନ ସମୟ।
ସାର୍, ପରଦିନ ଯୋଉ ଗୋଟେ ସଂଘାତ ଥିଲା ଯେ ରିଲିଜ୍ ବୋଲି ବାବୁସାନ ଯାହା କହିଥିଲେ ଏବଂ ତାହା କାଲି ଭଡ଼ାଟିଆ ଆଣିକି ବୈଜୟନ୍ତ ବାବୁ ଆପଣଙ୍କ ସହିତ ଲଢ଼ଉଛନ୍ତି ଏବଂ ସେ ହାରିବା ପାଇଁ ପ୍ରସ୍ତୁତ ଅଛନ୍ତି ବୋଲି ଅନୁଭବ କରିଛନ୍ତି, କ'ଣ କହିବେ ଆଜ୍ଞା?
ମୋର ଏ ବିଷୟରେ କିଛି କହିବାର ନାହିଁ। କେନ୍ଦ୍ରାପଡ଼ା ଲୋକ କହିବେ ଯେ ତାଙ୍କ ସୁଖ ଦୁଃଖରେ।
କେନ୍ଦ୍ରାପଡ଼ାରୁ ଜନ୍ମଜୟ ମଲ୍ଲିକଙ୍କ ରିପୋର୍ଟ, ଏସ୍ ନ୍ୟୁଜ୍ ଓଡ଼ିଆ।
ଏବଂ ଆଗାମୀ ଦିନରେ ସେ କ'ଣ ଚାହୁଁଛନ୍ତି କେନ୍ଦ୍ରାପଡ଼ା ଲୋକ କହିବେ।
ଅଧିକ ଖବର ପାଇଁ ଦେଖୁଥାନ୍ତୁ ଏସ୍ ନ୍ୟୁଜ୍ ଓଡ଼ିଆ, ଆମ ନଜର ନୂଆ ଖବର।